ନମସ୍କାର, welcome to Shruti Odia food. ଆଜି ଆମେ ମଇଦା ହାଲୁଆ ବନାଇବା। ମୁଁ ଏଠି 2 କପ୍ ମଇଦା ନେଇଛି, 2 କପ୍ ଚିନି ନେଇଛି ମୁଁ। ଆପଣ ଯଦି ମିଠା ଅଧିକ ଖାଉଥିବେ, ତାହେଲେ ଆଉ 1 କପ୍ ଚିନି ପକାଇ ପାରିବେ। ଏଠି ମୁଁ ତେଲ ନେଇଛି 1 କପ୍। କାଜୁ ଓ ପିସ୍ତା ବାଦାମକୁ କାଟି ନେଇଛି। ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଇ ୟାକୁ ଆମେ ସ୍ମୁଥ୍ ଭାବରେ ଚକୁଡ଼ି ନେବା। ଆମେ ରୁଟି ପାଇଁ ଯେପରି ଅଟା ଚକୁଟୁଛନ୍ତି, ତାଠୁ ଆଉ ଟିକେ ସ୍ମୁଥ୍ କରିନେବା। ଦେଖନ୍ତୁ, ଏଠି ମୁଁ ଚକୁଟି ନେଇଛି। ଏହା କେତେ ସ୍ମୁଥ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ବର୍ତ୍ତମାନ ଆମେ ପାଣି ଦେଇଦେବା। ୟାକୁ ଅଧଘଣ୍ଟା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପାଣି ପୁରା ଫୁଲ୍ ଦେଇଦେବା ଏଥିରେ। ବର୍ତ୍ତମାନ ଆକୁ କଭର୍ କରି ଅଧଘଣ୍ଟା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଅଧଘଣ୍ଟା ହୋଇଗଲାଣି। ଏହାକୁ ବର୍ତ୍ତମାନ ଆମେ ପାଣିରେ ମିଶାଇ ନେବା। ପାଣିରେ ଏହା ମିଶିବା ଦ୍ୱାରା ଏଥିରେ ରବର ଟାଇପ୍ର ମଇଦା ଗୁଡ଼ିକ ବାହାରିଥାଏ, ତାକୁ ଆମେ ବାହାର କରିନେବା ଏଥିରୁ। ଦେଖନ୍ତୁ, ଏହା କିପରି ରବର ଟାଇପ୍ର ରହିଛି। ୟାକୁ ଆମେ ବାହାର କରିନେବା। ଏଇଭଳି ଭାବେ ସବୁତକ ରବର ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ବାହାର କରିନେଇଥିଲି ଆଉ ଏହା ଏତିକି ବହଳିଆ ଅଛି। ନର୍ମାଲ ଆମ କ୍ଷୀର ଯେପରି ରହିଥାଏ, ସେହିପରି ହିଁ ଅଛି। ଏଠି ମୁଁ କଡ଼ାଇ ବସାଇ ନେଲି। ଏଥିରେ ଦେଇଦେଲି 1 ଗ୍ଲାସ୍ ପାଣି। ପାଣି ବର୍ତ୍ତମାନ ଫୁଟି ଆସିଲା। ଏଥିରେ ଦେଇଦେଲି ଚିନି, 2 କପ୍ ଚିନି ଦେଇଦେବି ଏଥିରେ ମୁଁ। ଚିନିକୁ ପାଣିରେ ମିଶାଇ ନେବା। ଦେଖନ୍ତୁ, ମିଶିଗଲାଣି ଏଥିରେ। ଏଥିରେ ମୁଁ 1 ସ୍ପୁନ୍ ଗୋଲାପ ଜଳ ପକାଇ ନେଲି ଫ୍ଲେଭର୍ ପାଇଁ। ଏଥିରେ ମଇଦାର ପାଣି ପକାଇ ନେବା। ଦେଖନ୍ତୁ, ୟାକୁ ଏହିପରି ମିଶାଇ ଚାଲିବା। ଦେଖନ୍ତୁ, ଏଥିରେ ମୁଁ କଲର୍ ଗୁଣ୍ଡ ଦେଇଦେଲି। ଅରେଞ୍ଜ କଲର୍ ଦେଇଛି ମୁଁ ଏଠି। ଆପଣ ଚାହିଁଲେ ୟେଲୋ କିମ୍ବା ଗ୍ରୀନ୍ ମଧ୍ୟ ଦେଇପାରିବେ। ୟାକୁ ଭଲ ଭାବେ ମିଶାଇବା। ଏହିପରି ଭାବେ ଘାଣ୍ଟି ନେଉଥିବେ, ଯେପରି ତଳେ ନ ଲାଗେ। ଏଥିରେ ଅଳ୍ପ ଅଳ୍ପ ତେଲ ଦେଇଦେବା ଆମେ। ତେଲ ଦେବା ଦ୍ୱାରା କରେଇରେ ଲାଗିନଥାଏ ମଇଦା ଗୁଡ଼ିକ। ଦେଖନ୍ତୁ, ଏହିପରି ଭାବେ ହାଲୁଆକୁ ଆମେ ଘାଣ୍ଟିବା। ଏଠି ମୁଁ 2 ସ୍ପୁନ୍ ହିଁ ତେଲ ବ୍ୟବହାର କରିଛି। ଏଥିରେ ମୁଁ କାଜୁ ଓ ପିସ୍ତା ବାଦାମ ପକାଇ ନେଲି। ୟାକୁ।
ଏଇଭଳି ଭାବେ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ହୋଇଗଲା ଆମ ହାଲୁଆ। ୟାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଲା ପରେ ଏହା ବହୁତ ହାର୍ଡ଼ ହୋଇଯାଇଥାଏ। ଦେଖନ୍ତୁ, କାଜୁ ଓ ବାଦାମ ଏଥିରେ ମୁଁ ପକାଇ ନେଲି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଏହାକୁ କାଟି ନେଇଛି। ବର୍ତ୍ତମାନ ଆମର ହାଲୁଆଟି ହୋଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।